ଗଳ୍ପ ସଂକଳନ ଭୋକ, ଏଡିଟର ଫ୍ରେଣ୍ଡସ୍ ପବ୍ଲିସର୍ସ, ଲେଖକ ନୃସିଂହ ବେହେରା, ଉପସ୍ଥାପନା ଆଦ୍ୟାଶା ଅଭିଲିପ୍ସା। ଲୋକପ୍ରିୟ ଗଳ୍ପ ଭୋକ। ସାମ୍ନାକୁ ଚାହିଁଲା ସୋନାଲି। ତଥାପି ପାଣିର ପଣତ ତଳୁ ଧରଣୀର ଦେହ ସମ୍ପୂର୍ଣ୍ଣ ଦିଶୁନି। ହେଲେ ସେ ତାର ଫୁଙ୍ଗୁଳା ଦେହକୁ ଦେଖିପାରୁଛି। ସେଥିପାଇଁ ତା ଭିତରେ କୌଣସି ପ୍ରତିକ୍ରିୟା ନାହିଁ। ତାର ସେହି ଲାଜୁକୀ ମନଟା ଯେମିତି ମରିଯାଇଛି। ହୁଏତ ଭୟ ଓ ଆଶଙ୍କାର ଅସୁମାରୀ ଭୀଷଣତା ତାକୁ ଏମିତି କରିଛି। ପ୍ରକୃତିର ପ୍ରତ୍ୟକ୍ଷ ଅତ୍ୟାଚାରକୁ ସହି ସହି ଯେମିତି ପଥର ପାଲଟି ଯାଇଛି। ହାତ ଗୋଡ଼ରେ ଆଉ ଟିକିଏ ଜୁ ନାହିଁ। ଭଙ୍ଗା ଗଛ ଡାଳଟା ତାକୁ ଯାହା ପାଣି ସ୍ରୋତ ପାଖରୁ ଅଟକାଇ ରଖିପାରିଛି। ଆଗରେ କେତୋଟି ଥୁଣ୍ଟା ନଡ଼ିଆ ଗଛ ଚୁପଚାପ ଠିଆ ହୋଇଥାନ୍ତି। ବାଲିଚର ଭିତରୁ ଗାଁଟି ଦେଖାଯାଉଛି। ଆକାଶରେ ହାଲକା ମେଘ ଆଉ ହଲଚଲ ହେଉନାହାନ୍ତି, ଠିକ୍ ସୋନାଲି ପରି। ତଥାପି ସେ ବଞ୍ଚିଛି। ଏଇ ଗଛ ହିଁ ଏଯାଏ ତାକୁ ବଞ୍ଚାଇ ରଖିଛି। 3 ଦିନ 3 ରାତି ସେ ଗଛ ଉପରେ ବସି ବସି ମରଣକୁ ସାମ୍ନା କରିଛି। ତା ପରିବାରର ଅନ୍ୟମାନେ ମଧ୍ୟ ତା ସହିତ ଗଛ ଉପରେ ଥିଲେ। ସେମାନେ ମଧ୍ୟ ବାଧ୍ୟ ହୋଇ ନଡ଼ିଆ ଗଛଟିକୁ ଶେଷ ଆଶ୍ରା କରିଥିଲେ। ଗଛଟି ତାର ସାମର୍ଥ୍ୟ ଅନୁଯାୟୀ ସେମାନଙ୍କୁ ଆଶ୍ରୟ ଦେଇଛି। ତଥାପି ସେ ଆଜି ନିରାଶ୍ରୟ ହୋଇଯାଇଛି। ହୁଏତ ଆଗରୁ ସାବଧାନ ହୋଇଥିଲେ ଏମିତି ହୋଇନଥାନ୍ତା। କିନ୍ତୁ କେହି କ'ଣ ଅନାଗତର ଅଗମ୍ୟ ଇଲାକାକୁ ଆଗକୁ ଆବିଷ୍କାର କରିପାରେ? ବାସ୍ତବ ଜୀବନରେ ଅବାସ୍ତବ ଭବିତବ୍ୟକୁ ସମ୍ପୂର୍ଣ୍ଣ ଅନୁଧ୍ୟାନ କରି ସଜାଗ ରହିପାରେ? ଯଦି ଆଗାମୀକୁ ଆଗରୁ ସମ୍ପୂର୍ଣ୍ଣ ଜାଣି ହେଉଥାନ୍ତା, ତେବେ ଅନେକ ଦୁର୍ଘଟଣା ତ ଆପେ ଆପେ ଅଟକି ଯାଆନ୍ତା। ତେଣୁ ସେ ଆଉ କେମିତି ସଚେତନ ରହିଥାନ୍ତା? ହୁଏତ କଲିକତାରୁ ନ ଆସିଥିଲେ ଭଲ ହୋଇଥାନ୍ତା, କାରଣ ଏଥିପାଇଁ ସୁଶୀଲଙ୍କର ସମୟ ଓ ସଦିଚ୍ଛା ମଧ୍ୟ ନଥିଲା। କିନ୍ତୁ ପ୍ରିୟତମା ପତ୍ନୀଙ୍କର ଅନୁରୋଧକୁ ଶାନ୍ତ ଉଦାର ସୁଶୀଲ ଏଡ଼ାଇ ପାରିଲେ ନାହିଁ, କାରଣ ସୋନାଲି ପ୍ରତି ସବୁବେଳେ ସେ ସମ୍ବେଦନଶୀଳ। ତେଣୁ ଅଫିସରୁ ଛୁଟି ନେଇ ପୁଅ ସାର୍ଥକ ଓ ସୋନାଲି ସହ ଓଡ଼ିଶା ଆସିଥିଲେ। ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ସୋନାଲିର ପରିବାର ସ୍ଥାୟୀ ବାସିନ୍ଦା ହୋଇଯାଇଥିଲେ। ସେହି ଗ୍ରାମାଞ୍ଚଳର ମୋହ ସବୁବେଳେ ସୋନାଲିକୁ ଆଚ୍ଛନ୍ନ କରି ରଖିଥାଏ। କଲିକତାର କର୍ମଜଞ୍ଜାଳ ମଧ୍ୟରେ ବାପା ମା, ଭାଇ ଭଉଣୀ ଓ ଶୈଶବର ସ୍ମୃତି ତାକୁ ଅନେକ ସମୟରେ ଦିଶିଯାଏ। ତେଣୁ ସେ ମଝିରେ ମଝିରେ ବାପା ମାଆଙ୍କ ପାଖକୁ ଆସିବାକୁ ଅଥୟ ହୁଏ। ସେମିତି ଭରପୁର ଆଗ୍ରହ ନେଇ ସୋନାଲି ଆସି ନିଜ ପରିବାରରେ ଖୁସିର ପସରା ଭରିଦେଲା। ସୋନାଲିର ବାପା ନିଜର ଅନେକ କାମ ଛାଡ଼ି ଘରେ ରହିଲେ, କାରଣ ସେ ସୋନାଲିକୁ ଯେତିକି ସ୍ନେହ କରନ୍ତି, ସାର୍ଥକ ଓ ସୁଶୀଲକୁ ସେତିକି ଆଦର କରନ୍ତି। ସେଦିନ ସମସ୍ତେ ଏକାଠି ମଧ୍ୟାହ୍ନ ଭୋଜନ କଲେ। ସେତିକି ବେଳେ ରେଡ଼ିଓରୁ ପାଣିପାଗର ସତର୍କ ସୂଚନା ଭାସି ଆସିଲା, ବଙ୍ଗୋପସାଗରରେ ଖୁବ୍ ଭୟଙ୍କର ଲଘୁଚାପ ସୃଷ୍ଟି ହୋଇଛି। ସୁନୀଲ ଖଣ୍ଡିଏ ଚିକେନ୍ ପାଟିକୁ ନେଉ ନେଉ ଅଟକିଗଲେ। କାବା ହୋଇ ସୋନାଲି ଆଡ଼କୁ ଚାହିଁଲେ, ଯାହାର ଅର୍ଥ ଏତେ ବଡ଼ ଝଡ଼ଟିଏ ଆସୁଛି, ଆମେ ସବୁ କ'ଣ କରିବା? ସୋନାଲି ସୁଶୀଲର ଭାବକୁ ଠିକ୍ ପଢ଼ିନେଲା। ସୁଲଭ ଭଙ୍ଗୀରେ ଫିକ୍ କିନା ହସିଦେଲା। ସୁଶୀଲ ନୀରବରେ ସୋନାଲିକୁ ଚାହିଁଲେ। ତାର ହସ ଭିତରୁ ଉପହାସକୁ ଠିକ୍ ବୁଝିନେଲେ। ତାର ଭୀରୁତାରେ ଭରପୁର ଉପତ୍ୟକା ଭିତରକୁ ସୋନାଲି ଯେମିତି ସମସ୍ତଙ୍କୁ ଟାଣି ନେଇ ଆସିଛି। ହେଲେ ସୁଶୀଲର ସେଥିପ୍ରତି କୌଣସି ପ୍ରତିକ୍ରିୟା ନଥାଏ। ସୋନାଲି କହିଲା, ରେଡ଼ିଓରୁ ଝଡ଼ ବାତ୍ୟାର ଖବର ମିଳିଲେ ସାଧାରଣତଃ ଖରା ହୋଇଥାଏ। ପାଗ ଠିକ୍ଠାକ୍ ଥିବାର ସୂଚନା ମିଳିବା ପରେ ପରେ ସବୁ ବେଠିକ୍ ହୋଇଯାଏ। ସଠିକ୍ କଥା କହିବା ଓ ଜଣାଇବା ଆଜିକାଲି ଆମ ପରମ୍ପରାରୁ ବାହାରିଗଲାଣି। ତେଣୁ ପାଣିପାଗର ପୁରୁଣା ପଣିକିଆ ଶୁଣିବାର ବୟସ ଆଉ କାହିଁ? ସୋନାଲି କଥାରେ ସମସ୍ତେ ହସି ଉଠିଲେ। ହେଲେ ସୁଶୀଲ ସେମିତି ନୀରବ ଥାଆନ୍ତି, ଠିକ୍ ଯେମିତି ସେଦିନର ପରିବେଶଟା ରହିଥାଏ। ଏହାପରେ ଅବଶ୍ୟ କଥାର ଦିଗ ବଦଳିଗଲା। ପରେ ପରେ ରେଡ଼ିଓ ଓ ଟିଭିରୁ ବାରମ୍ବାର ବାତ୍ୟାର ସତର୍କ ସୂଚନା ଆସିଲା। କିନ୍ତୁ ତାହା ଏ ଅଞ୍ଚଳର ଲୋକମାନଙ୍କୁ ସତର୍କ କରିବା ପାଇଁ ବିଶେଷ ତତ୍ପର କଲା ନାହିଁ। ସେଦିନ ଶେଷରେ ସ୍ୱାଭାବିକ ସନ୍ଧ୍ୟା ଆସିଲା। ରାତିଟା ମଧ୍ୟ ଚୁପଚାପ ଚାଲିଗଲା। ସୁଶୀଲ କିନ୍ତୁ ଭଲରେ ଶୋଇପାରିନଥିଲେ। ଆଶଙ୍କାର ଅଙ୍କ ଛେଡ଼ି ମନଟା ତାଙ୍କର ବାହାରକୁ ଆସିପାରୁନଥାଏ। ଅଧୀର ପବନ ନେଇ ମେଘୁଆ ସକାଳ ଆସିଲା। ସେଦିନ ଥିଲା ଅକ୍ଟୋବର ମାସର 29 ତାରିଖ। ଅବସ୍ଥାର ଅନୁଧ୍ୟାନ ପାଇଁ ସୁଶୀଲ ବାହାରକୁ ଆସିଲେ। କ୍ରମଶଃ ପବନର ଗତି ବଢ଼ି ଚାଲିଥାଏ। ଗଛର ଡାଳ ସବୁ ଅଥୟ ହେଉଥାନ୍ତି। ସକାଳର ବ୍ରେକଫାଷ୍ଟ ପାଇଁ ତାଙ୍କୁ ଡକରା ଆସିଲା। ସେ ଘର ଭିତରକୁ ଆସିଲେ। ବ୍ରେକଫାଷ୍ଟ ପରେ ବାହାରେ ସାମାନ୍ୟ ପବନ ବଢ଼ି ବଢ଼ି ଅସାମାନ୍ୟ ହୋଇଯାଇଥାଏ। ଗଛର ବଡ଼ ବଡ଼ ଡାଳ ସବୁ ଭାଙ୍ଗି ପଡ଼ୁଥାଏ। କେତେକ ନଡ଼ିଆ ଗଛ ଅଧାରୁ ଭାଙ୍ଗି ହାବେଳି ବାଣ ପରି ଦୂରରେ ପଡ଼ୁଥାନ୍ତି। ପବନର ପ୍ରଚଣ୍ଡ ଶବ୍ଦ ସମସ୍ତଙ୍କୁ ସ୍ତବ୍ଧ କରିଦେଉଥାଏ।
ତାହା ଯେମିତି ପ୍ରଚଣ୍ଡାସୁର ସାଜି ସମସ୍ତ ଜୀବସତ୍ତାକୁ ନିଃଶେଷ କରିବାକୁ ଉଦ୍ୟତ। ପ୍ରକୃତିର ଏପରି ପ୍ରଳୟ ରୂପକୁ ନ ଦେଖିଲେ ବିଶ୍ୱାସ କରିହେବନି। ପୁରାଣ ପ୍ରସିଦ୍ଧ ତାଣ୍ଡବର ଉଦଣ୍ଡ ମଧ୍ୟ ଏହା ପାଖରେ ତୁଚ୍ଛ ହୋଇଯିବ। ଏମିତି ବାତ୍ୟାର ବଳକୁ କଳନା କରିବା କିମ୍ବା କାହା ସହିତ ତୁଳନା କରିବା ସହଜ ନୁହେଁ। ଅବଶ୍ୟ ବେଳେବେଳେ ଲଘୁଚାପର ବଳ ଗୋଟିଏ ଗୋଟିଏ ଦ୍ୱୀପକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରି ସମୁଦ୍ରରେ ମିଶାଇ ଦିଏ। କାରଣ ପ୍ରକୃତି ହିଁ ପ୍ରକୃତରେ ମହାବଳୀ। ମଣିଷ ଏସବୁ ବୁଝି ମଧ୍ୟ ବୁଝେ ନାହିଁ। ତୁଚ୍ଛାରେ ଅମଣିଷ ପଣିଆର ଅହଙ୍କାର ଫୋପାଡ଼େ। ସେମିତି ଲୋକ କିଛି ଏମିତି ଅସମୟରେ ଅନ୍ୟମାନଙ୍କର ଭଙ୍ଗା ଗଛରୁ ନଡ଼ିଆ, ଗୁଆ ଓ କାଠକୁଟା ଉଠାନ୍ତି। ସୋନାଲିର ବାପା କିନ୍ତୁ ସେମିତି ନଥିଲେ। ସେ ଜଣେ ସ୍ନେହୀ ଓ ସହାନୁଭୂତିଶୀଳ ମଣିଷ। ସେ ଅନ୍ୟମାନଙ୍କ ପାଇଁ ଭାବନାରେ ଛଟପଟ ହେଉଥାନ୍ତି। ବିଶେଷ କରି ସେହି ଗାଁରେ ଥିବା ତାଙ୍କର ଭଉଣୀ ପରିବାରର ଅସୁବିଧା କଥା କହୁଥାନ୍ତି। ସେମାନଙ୍କୁ ତାଙ୍କ ନିଜ ଘରକୁ ଡାକି ଆଣିଲେ ଭଲ ହୁଅନ୍ତା। କିନ୍ତୁ ସେ ଅନେକ ଚେଷ୍ଟା କରି ସେତକ କରିପାରୁନଥାନ୍ତି। ସେଥିପାଇଁ ବାହାରକୁ ସେ ଦୁଇ ତିନି ଥର ଗଲେଣି। ତୀବ୍ର ବତାସ ଓ ତୀର ପରି ବର୍ଷା ତାଙ୍କୁ ପୁଣି ଘର ଭିତରକୁ ଫେରାଇ ଦେଉଛି। ହେଲେ ଏଯାଏ ତାଙ୍କ ଘରଟିକୁ ଭାଙ୍ଗି ପାରିନି। କାରଣ ଏହି କୋଠାଟିକୁ ସେ ନିଜେ ଖୁବ୍ ଯତ୍ନରେ ସୁନ୍ଦର ଓ ମଜବୁତ କରି ଗଢ଼ି ତୋଳିଛନ୍ତି। ଝଡ଼ ବାତ୍ୟା ତାକୁ ହୁଏତ ସହଜରେ ଭାଙ୍ଗି ପାରିବ ନାହିଁ। ସେଥିପାଇଁ ପରିବାରର ଅନ୍ୟମାନେ କିଛି ପରିମାଣରେ ନିଶ୍ଚିନ୍ତ ଥାନ୍ତି। କିନ୍ତୁ ବାତ୍ୟା କ୍ରମଶଃ ମହାବାତ୍ୟା ହେବାକୁ ଲାଗିଲା। ତାର ସ୍ଥାୟିତ୍ୱର ଖବର କୌଣସି ସୂତ୍ରରୁ ଜାଣି ହେଲା ନାହିଁ। ଟେଲିଫୋନ୍ ଓ ବିଜୁଳି ଅନେକ ବେଳରୁ ବିଦାୟ ନେଲେଣି। ବାତ୍ୟା ଖବର ଜାଣିବା ପାଇଁ ପୋର୍ଟେବଲ୍ ଟିଭି ସେଟ୍ରେ ବ୍ୟାଟେରୀ ସଂଯୋଗ କଲା ସୋନାଲି। କିନ୍ତୁ ସେଥିରୁ କୌଣସି ଫଳ ମିଳିଲା ନାହିଁ। ଆକାଶବାଣୀ କଟକର କାର୍ଯ୍ୟକ୍ରମ ମଧ୍ୟ ସକାଳଠାରୁ କିଛି ଶୁଣାଯାଉନି। ତଥାପି ରେଡ଼ିଓ ସେଟ୍ଟି ଖୋଲିଲା ସୋନାଲି। ବଙ୍ଗଳାଦେଶର ଏକ ବେତାର କେନ୍ଦ୍ରରୁ ଖବର ଆସିଲା, ଘଣ୍ଟା ପ୍ରତି 250 କିଲୋମିଟରରୁ ଅଧିକ ବେଗରେ ପବନ ବୋହି ଚାଲିଛି। ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ଲଘୁଚାପ ଅପରାହ୍ନ ବେଳକୁ ପାରାଦ୍ୱୀପଠାରେ ଓଡ଼ିଶା ଉପକୂଳ ଅତିକ୍ରମ କରିଯାଇପାରେ। କିନ୍ତୁ ଅପରାହ୍ନ ବେଳକୁ ମହାବାତ୍ୟା ମହାପ୍ରଳୟର ରୂପ ନେଇ ବହି ଚାଲିଥାଏ। ସତେ ଯେମିତି ତା'ର ବିରାମ ନାହିଁ। ଦୁର୍ବାର ଓ ଦୁର୍ବିସହ ଗତି ନେଇ ସେ ଯେମିତି ଧରାଧାମକୁ ଓହ୍ଲାଇ ଆସିଛି। ସୁଶୀଲ ଦେଖିଲେ, ଝରକା ପାଙ୍କରେ ପାଣି ସବୁ ଘର ଭିତରକୁ ପଶି ଆସୁଛି, ଯାହାକୁ କୌଣସି ପ୍ରକାରେ ଅଟକାଇ ହେବ ନାହିଁ। ଚାହୁଁ ଚାହୁଁ ଘର ଭିତରେ ଅଣ୍ଟାଏ ପାଣି ହୋଇଗଲା। ସମସ୍ତେ ଭୟରେ ଚିତ୍କାର କରି ଉଠିଲେ। ଖୁବ୍ ଶୀଘ୍ର ସମସ୍ତେ ଛାତ ଉପରକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଲେ ସୁଧୀର। କିନ୍ତୁ ସେଠାରେ ମଧ୍ୟ ନିସ୍ତାର ନାହିଁ। ପ୍ରବଳ ବତାସ ଓ ବର୍ଷାକୁ ସହି ହେଉନାହିଁ। ତଥାପି ବଞ୍ଚିଥିବା ଯାଏ ତ ସହିବାକୁ ହେବ। କାରଣ ଅସହିଷ୍ଣୁ ଯନ୍ତ୍ରଣା କେବେ ସଜୀବ ପାଖରୁ ହାର ମାନି ନାହିଁ। ସେମିତି ପ୍ରକୃତି କେବେ ଛାର ମନୁଷ୍ୟଠାରୁ ହାର ଚାହେଁ ନାହିଁ। ସେତେବେଳକୁ ଚାରିଆଡ଼େ ମହାସାଗର ଭଳି ଜଳାର୍ଣ୍ଣବ ହୋଇଗଲାଣି। ପୁରୀ ବେଳାଭୂମି ପରି ଢେଉ ପରେ ଢେଉ ଆଗକୁ ମାଡ଼ି ଚାଲିଛି। ଇତିମଧ୍ୟରେ ସେହି ଛାତଟି ମଧ୍ୟ ବୁଡ଼ିଗଲାଣି। ସେହି ଛାତ ଉପରକୁ ନଇଁ ଆସି ଆଶ୍ରୟ ନେଇଥାଏ ନଡ଼ିଆ ଗଛଟି। ତାରି ଡାଳ ଧରି ଗଛ ଉପରକୁ ଚାଲିଯିବା ପାଇଁ ଖୁବ୍ ଜୋରରେ ପାଟି କରି କହିଲେ ସୁଧୀର। ସୋନାଲି ତାର ଭାଇ ଭଉଣୀ ଓ ମାଆଙ୍କ ସହ ଗଛ ଉପରକୁ ଚାଲିଗଲା। ଠିକ୍ ଏତିକି ବେଳେ ଆଉ ଗୋଟିଏ ଢେଉରେ ସୋନାଲିର ସାନ ଭାଇ ଓ ସୁଶୀଲ ଭାସିଗଲେ। ସାର୍ଥକ କିନ୍ତୁ ଅନେକ ବେଳରୁ ନିରୁଦ୍ଦିଷ୍ଟ ହୋଇସାରିଥାଏ। ଗଛ ଉପରୁ ସୋନାଲି ସହ ଅନ୍ୟ ସମସ୍ତେ ଚିତ୍କାର କରି ଉଠିଲେ। ହେଲେ ମହାବାତ୍ୟାର ଏଥିପ୍ରତି ଖାତିର ନଥାଏ। ସିଏ ତ ମତୁଆଲା ସାଜିଛି। ଆଜିକାଲିର ନିଶାସକ୍ତ ମଣିଷ ପରି ନୃଶଂସତା ଓ ଅନୀତିକୁ ପାଖେଇ ନେଇଛି। ତେଣୁ ସେ ଉତ୍ତ୍ୟକ୍ତ ଆତତାୟୀର ଆତଙ୍କ ଖେଳାଇ ଚାଲିଛି। ମହାକାଳର ସେହି ଖୋଳ ଭିତରେ ସୁଧୀର ମଧ୍ୟ ସାମିଲ ହୋଇଗଲେ। କିନ୍ତୁ ସେ ଏମିତି ସୁବିଶାଳ ଢେଉ ପାଖରେ ହାର ମାନିନଥିଲେ। ପୁଅ ଓ ଜ୍ୱାଇଁଙ୍କୁ ଉଦ୍ଧାର କରିବା ପାଇଁ ସୁଧୀର ଜାଣି ଜାଣି ନିଜକୁ ଭସେଇ ଦେଲେ। କାରଣ ନିଜର ସାମର୍ଥ୍ୟ ଉପରେ ତାଙ୍କର ଅତୁଟ ଆସ୍ଥା ଥାଏ। ସେ ବିଶାଳ ସମୁଦ୍ରରେ ପହଁରିବାରେ ଆଗରୁ ଅଭ୍ୟସ୍ତ। ସୁଧୀର ଦେଖିଲେ, ସୁଶୀଲ ଗୋଟିଏ ବଡ଼ ଗଛର ଡାଳ ଧରି ଅଟକି ଯାଇଛନ୍ତି। ତାଙ୍କର ପୁଅଟି କିନ୍ତୁ ଅଦୃଶ୍ୟ ହୋଇଯାଇଛି। ସେ କାଳ ବିଳମ୍ବ ନ କରି ସେଇ ଗଛ ଉପରକୁ ଚଢ଼ିଗଲେ। ସୁଶୀଲକୁ ମଧ୍ୟ ନିଜ ପାଖକୁ ନେଇ ଆସିଲେ। ସୁଧୀର ଆଗକୁ ଆଖି ପକାଇଲେ, ହେଲେ ତାଙ୍କ ପୁଅଟି ଆଖି ପାନ୍ତାରେ ନଥିଲା। ତାଙ୍କ ପାଟିରୁ କିଛି କଥା ବାହାରିଲା ନାହିଁ। ସେ ନୀରବରେ ସୁଶୀଲକୁ ଚାହିଁଲେ। ତାଙ୍କର ଅସହାୟ ମୁହଁରୁ ଆତଙ୍କର ବିସ୍ତୃତିକୁ ଠିକ୍ ଜାଣିଗଲେ। ସେ ଆଉ କରିବେ କ'ଣ? ବର୍ତ୍ତମାନ ପରିସ୍ଥିତିରେ ନିଜେ ବଞ୍ଚିଲେ ବାପର ନାଁ। କିନ୍ତୁ ସମସ୍ତେ କ'ଣ ସେମିତି ହୋଇପାରନ୍ତି? ମରଣ ଯନ୍ତାରେ ଯନ୍ତ୍ରଣାରେ ଯନ୍ତି ହେଉଥିବା ବେଳେ କିଛି ଲୋକ ପୁଣି ଅନ୍ୟର ଅସୁବିଧାରେ ଅଧିକ ଅଧୀର ହୁଅନ୍ତି। ସୁଧୀର ସେଇମାନଙ୍କ ମଧ୍ୟରୁ ଜଣେ। ତେଣୁ ସେ ସୁଶୀଲକୁ ମନୋବଳ ଅତୁଟ ରଖିବାକୁ ସାହସ ଦେଉଥାନ୍ତି।
ମଝିରେ ମଝିରେ ଅଦୂରରେ ଥିବା ନଡ଼ିଆ ଗଛକୁ ଚାହୁଁଥାନ୍ତି। ଅନେକ କିଛି ଭାସିଯିବାର ଦୃଶ୍ୟ ତାଙ୍କ ଆଖିରେ ପଡ଼ୁଥାଏ। ସେ ଦେଖିଲେ କିଛି ଲୋକ ଗୋଟିଏ ନଡ଼ା ଛପର ଚାଳକୁ ଆଶ୍ରା କରି ଭାସି ଚାଲିଛନ୍ତି। ସେମାନେ ଥିଲେ ସୁଧୀରଙ୍କର ଭଉଣୀ ତଥା ତା ପରିବାର ଲୋକ। ନିଜର ସବୁ ବଳ ଖଟାଇ ସୁଧୀର ଡାକ ଛାଡ଼ିଲେ। ସେମାନେ ମଧ୍ୟ ଶୁଣିପାରିଲେ ଓ ଠିକ୍ ଦେଖିପାରିଲେ, ହେଲେ ପାଖକୁ ଯାଇପାରିଲେ ନାହିଁ। ବାତ୍ୟାର ଅଧୀନରେ ଥିବାବେଳେ ସ୍ୱାଧୀନତା କାହିଁ? ତେଣୁ ଯନ୍ତ୍ରଚାଳିତ ପରି ଭାସି ଚାଲିଥାନ୍ତେ ସେମାନେ। ମାତ୍ର ସେମାନଙ୍କ ଭୟାର୍ତ୍ତ ଚିତ୍କାର ସୁଧୀରଙ୍କ ପରିବାର ଲୋକ ଶୁଣିପାରିଲେ। ସମସ୍ତେ ବ୍ୟସ୍ତ ଥିଲେ, କାରଣ ସାହାଯ୍ୟ ବା ଉଦ୍ଧାର ପାଇଁ ସମସ୍ତେ ସେତେବେଳେ ନିରୁପାୟ। କରାଳ ବିଭୀଷିକା ଭିତରେ ସମସ୍ତେ ତ ଆଶ୍ରାହୀନ। କାହାର ଅସ୍ତିତ୍ୱ ରହିବ ବା ନ ରହିବ କାହାକୁ ଜଣା। ଅପହଞ୍ଚ ଦୃଷ୍ଟି ଭିତରକୁ ସୋନାଲିର ପିଉସୀ ପରିବାର ଚାଲିଗଲେ, କିନ୍ତୁ ସୋନାଲି ଆଖି ଆଗରେ ସେମିତି ରହିଥାଏ ସୁଶୀଲ। ତା ପାଇଁ ସୋନାଲିର ବ୍ୟସ୍ତତାର ସୀମା ନାହିଁ। ବର୍ଷା ପବନରେ ଦେହଟା ଯେମିତି ବଧିରା ହୋଇଗଲାଣି, ସେଥିପାଇଁ ତାର ଖାତିର ନାହିଁ। ମନଟା ତାର ଚାଲି ଯାଉଥାଏ ସୁଶୀଲଙ୍କ ପାଖକୁ। ସୁଶୀଲଙ୍କ ପାଖରେ ତାର ବାପା ତ ଅଛନ୍ତି, ସେଥିପାଇଁ ସେ କିଛି ପରିମାଣରେ ଆଶ୍ୱସ୍ତ ଥାଏ। ସୁଶୀଲ କିନ୍ତୁ ମୃତ୍ୟୁର ଇସ୍ତାହାର ପଡ଼ୁଥାଏ। ତାଙ୍କ ଦେହର ଅସ୍ଥିରତା ଯେମିତି ଉଡ଼ିଗଲାଣି। ଦେହରୁ ବିଦେହ ଯାଏ ସବୁଠି ଯେମିତି ରାତିର ଅନ୍ଧାର ବଢ଼ିଗଲାଣି ଅରାତିଠାରୁ ଅତି ଭୟଙ୍କର ହୋଇ। ମହାବାତ୍ୟା ତଥାପି ଛିନ୍ନ ଭିନ୍ନ କରି ଚାଲିଥାଏ। ସୁଧୀର ମଝିରେ ମଝିରେ ଖୁବ୍ ଜୋରରେ ବଡ଼ ପାଟି କରି ଡାକ ଛାଡ଼ୁଥାନ୍ତି। ଆରପଟରୁ ପୁଅ ଝିଅଙ୍କ ଠାରୁ ଉତ୍ତର ମଧ୍ୟ ପାଉଥାନ୍ତି। ସେତେବେଳକୁ ଘନ ଅନ୍ଧାର ଭିତରେ କାହାରିକୁ ଦେଖି ହେଉନଥାଏ। ଏତିକି ବେଳେ ପାଣିରେ କ'ଣ ଗୋଟାଏ ପଡ଼ିବାର ଶବ୍ଦ ହେଲା। ସୁଧୀର ସୁଶୀଲ ବସିଥିବା ଜାଗାକୁ ଚାହିଁଲେ, ମାତ୍ର ସେ ଆଉ ଗଛ ଉପରେ ନଥିଲେ। ତେଣୁ ସେ ଖୁବ୍ ଜୋରରେ ଚିତ୍କାର କରି ଉଠିଲେ। ଲୁହର ପ୍ଲାବନ ବର୍ଷା ସହ ଏକାକାର ହୋଇଗଲା। ସେ ଆହୁରି ଜୋରରେ ଚିତ୍କାର କରି ଉଠିଲେ। ଅପର ପାର୍ଶ୍ୱରୁ ପ୍ରତ୍ୟୁତ୍ତର ଆସିଲା, ସେ କିନ୍ତୁ ଶୁଣିପାରିଲେ ନାହିଁ। ଖୁବ୍ ଜୋରରେ ଦମକାଏ ପବନ ସେ ସବୁକୁ ନିଜ ଭିତରେ ମିଶାଇ ଦେଲା। ସୁଧୀର ଭାବିଲେ ଜୋଇଁଙ୍କ ପରି ତାଙ୍କ ପରିବାରର ଅନ୍ୟମାନେ ମଧ୍ୟ ଆଉ ନାହାନ୍ତି। ତାଙ୍କର ଭାରସାମ୍ୟ ହଜିଗଲା। ଏକ ଭୟଙ୍କର ଆର୍ତ୍ତନାଦ ତାଙ୍କ ପାଟିରୁ ବାହାରି ଆସିଲା। ସେ ନିଜକୁ ଗଛ ଦେହରେ ଆଉ ଅଟକାଇ ରଖିପାରିଲେ ନାହିଁ। ରାତି କ୍ରମଶଃ ସରି ଆସୁଥାଏ। ସୋନାଲି ଭାବୁଥାଏ, ସକାଳ ହେଲେ ହୁଏତ ଝଡ଼ ବାତ୍ୟା ବିଦାୟ ନେଇଯିବ, କାରଣ ଏଥିପାଇଁ ଆଗରୁ ତାର କିଛି ଅନୁଭୂତି ଅଛି। ସେ ମଧ୍ୟ ଶୁଣିଛି ଏମିତି ଅନେକ ବଡ଼ ବଡ଼ ଝଡ଼ ପରେ ସକାଳଟା ସୁନେଲି କିରଣରେ ଚକମକ ହୋଇଉଠେ। ସେମିତି ହୁଏତ ସକାଳ ଆସିଲେ ସବୁ ସ୍ଥିର ହୋଇଯିବ। ବାପା ତାର ସୁଶୀଲକୁ ଧରି ତା ପାଖକୁ ଫେରି ଆସିବେ। କିନ୍ତୁ ତାର ଭାବନା ଭାବନା ଭିତରେ ରହିଗଲା। ସକାଳ ଆସିଲା ଠିକ୍ ପୂର୍ବ ପରି ଅପୂର୍ବ ବାତ୍ୟାକୁ ଅବସର ନ ଦେଇ। ସୋନାଲି ମଥା ସଳଖି ଆଗକୁ ଚାହିଁଲା। ପବନ ସେମିତି ପାଣିରେ ଢେଉ ଫୋପାଡ଼ୁଥାଏ। ଆଗରେ ଚାକୁଣ୍ଡା ଗଛଟି ସେମିତି ଛିଡ଼ା ହୋଇ ରହିଥାଏ। ହେଲେ ତାର ବାପା ଓ ସୁଶୀଲ ଆଖିରେ ପଡ଼ୁନଥାନ୍ତି। ଭାଇ ଭଉଣୀଙ୍କ ସହ ସ୍ୱର ମିଶାଇ ଡାକ ଛାଡ଼ିଲେ ସୋନାଲି, କିନ୍ତୁ ସେପଟରୁ କୌଣସି ଉତ୍ତର ଆସିଲା ନାହିଁ। ନିରୁତ୍ତରର କାରଣ ଅନୁମାନ କରିନେଲା ସୋନାଲି। ଅକାରଣରେ ଅନେକ କଳ୍ପନା ମନ ଭିତରକୁ ପଶି ଆସିଲା। ତୁଷାର ବାଲିରେ ହତାଶାର ହତଶିରି ରଖି ସେ ସବୁ ଅଟ୍ଟହାସ୍ୟ କରି ଉଠିଲା। ଆଶଙ୍କାର ଅଂଶୁଘାତରେ ସୋନାଲିକୁ କିଛି ସମୟ ସ୍ତମ୍ଭୀଭୂତ କରିଦେଲେ। ମରୀଚିକା ଭଳି ପୁଣି କେବେ ନୂଆ ରୂପ ନେଇ ସୋନାଲିକୁ ସାଉଁଳେଇ ଦେଲା। ତଥାପି ଅବୁଝା ମନଟା ସ୍ଥିର ହୋଇପାରୁନଥାଏ। ସୁଶୀଲ ହୁଏତ ଗଛରୁ ପଡ଼ି ପାଣି ସୁଅରେ, ନା ନା, ଏମିତି ହୋଇପାରେ ନା। ସେ ଜିଭ କାମୁଡ଼ିଦେଲା। ସେ କେମିତି ଏମିତି ଭାବିପାରୁଛି? ନିଜକୁ ନିଜେ ତିରସ୍କାର କଲା। ବାପା ତାର ଜଣେ ଖୁବ୍ ଦକ୍ଷ ଓ ସାହସୀ ଲୋକ, ତାଙ୍କୁ ଏ ଝଡ଼ ନେଇଯିବା ଏତେ ସହଜ ହୋଇପାରେ ନା। ତଥାପି ଭବିଷ୍ୟତ ତା ପାଇଁ ଯାହା ଆଣିବ ସେ ତାକୁ ମାନି ନେବାକୁ ତ ବାଧ୍ୟ ହେବ। ପୁଣି ଭାବନାରେ ତ ଅଭାବ ଅସୁବିଧା ସୁଧୁରି ଯାଏ ନା। ତେଣୁ ବର୍ତ୍ତମାନକୁ ଦେଖିବା ହିଁ ସବୁଠାରୁ ଅଧିକ ଉଚିତ ହେବ। ତା ପାଖରେ ଥିବା ଭାଇ ଭଉଣୀ ଓ ମାଆଙ୍କୁ ଚାହିଁଲା ସୋନାଲି। ସମସ୍ତେ ଝାଉଁଳି ଗଲେଣି। ଭୋକର ଦାଉ ଆଉ ସହି ହେଉନାହିଁ। ସମସ୍ତେ ସେହି ଗୋଟିଏ କଥା ବାରମ୍ବାର ଶୁଣାଉଥାନ୍ତି। ବାତ୍ୟାର ପ୍ରହାର ସହି ସହି ଅନାହାରରେ ପୁଣି କେତେ ସମୟ ରହିହେବ? ସୋନାଲିର ଇଚ୍ଛା ହେଲା ଏମିତି ଅସହ୍ୟ ଯନ୍ତ୍ରଣାରୁ ମୁକୁଳିବା ପାଇଁ ଗଛରୁ ଡେଇଁ ପଡ଼ିବ। କିନ୍ତୁ ସାନ ଭାଇ ଭଉଣୀଙ୍କ ବିକଳ ମୁହଁ ସୋନାଲିକୁ ତଳକୁ ଛାଡ଼ିଦେଲା ନାହିଁ। କିନ୍ତୁ ସେ କରିବ କ'ଣ? ଇତିହାସରେ ପଡ଼ିଥିଲା, ରାଣା ପ୍ରତାପ ଲୁଚି ଲୁଚି ବଣରେ ଥିବାବେଳେ ଘାସର ରୁଟି ଖାଇଥିଲେ। ନଅଙ୍କ ଦୁର୍ଭିକ୍ଷ ବେଳେ ଲୋକମାନେ ଗଛର ପତ୍ର ମଧ୍ୟ ଖାଇଥିଲେ। ତେଣୁ ସେ କାଳ ବିଳମ୍ବ ନ କରି ସେଇ ଗଛରୁ କିଛି ପତ୍ର ଛିଡ଼ାଇଲା। ସେଗୁଡ଼ିକୁ ଚିରି ଚିରି ନିଜେ କିଛି ଚୋବାଇଲା ଓ ମା ଭଉଣୀଙ୍କ ଆଡ଼କୁ ମଧ୍ୟ କିଛି ବଢ଼ାଇଦେଲା।
ସେମାନେ ବିନା ପ୍ରତିବାଦରେ ତାହା ହିଁ କଲେ। ସାନ ଭାଇ ଭଉଣୀଙ୍କ ମୁହଁରେ ଆଉ ଯେମିତି କିଛି ଭାଷା ନଥାଏ। ହେଲେ ମା ତାର ଭାତ ମୁଠିଏ ପାଇଁ ଖୁବ୍ ବ୍ୟସ୍ତ ହୋଇଉଠିଲେ। ଘରେ ସେ ଯେତେ ସୁସ୍ୱାଦୁ କ୍ଷୀରି ପୁରୀ କଲେ ମଧ୍ୟ ଭାତ ମୁଠେଇକୁ ଛାଡ଼ିପାରେନି। ଏବେ ସେ କିଛି ଦିନ ହେବ ଅସୁସ୍ଥ ଥିଲେ। ମାଆର ମନ କଥା ଜାଣି ସୋନାଲି ତାକୁ ସାନ୍ତ୍ୱନା ଦେଲା। ପିଲାମାନଙ୍କୁ ଚାହିଁ ଅଧୈର୍ଯ୍ୟ ନ ହେବାକୁ କହିଲା। ହେଲେ ନିଜର ଧୈର୍ଯ୍ୟର ସମସ୍ତ ଡୋର ଧୀରେ ଧୀରେ ଛିଡ଼ିବାକୁ ଲାଗିଲା। ଦିନ କ୍ରମଶଃ ସରିଆସିଲା। ସାରା ଦୁନିଆ ଅନ୍ଧାରର ଅଧୀନତା ମାନିଲା। ହେଲେ ଏମିତି ଅସମୟରେ ଆଲୁଅ ଅନ୍ଧାର ଭିତରେ ଭେଦଭାବର କୌଣସି ମୂଲ୍ୟ ନାହିଁ। ଦେହଟାକୁ ବଞ୍ଚେଇ ରଖିବାର କୌଣସି ଉପାଦାନଟିଏ ଖୁବ୍ ମୂଲ୍ୟବାନ। ହେଲେ ସେମାନଙ୍କ ପାଖରେ ସେମିତି କିଛି ଖାଦ୍ୟ ଉପାଦାନ ନାହିଁ। ସୋନାଲି କେବଳ ମାଆଙ୍କୁ ବୋଧ ଦେଉଥାଏ। ସେ କେବଳ ସୋନାଲି ଉପରକୁ ଆଉଜି ପଡ଼ି ବିକଳରେ ବିଳାପ କରୁଥାନ୍ତି। କିଛି ସମୟ ପରେ ନିଜର ଦେହର ସମସ୍ତ ଭାର ସୋନାଲି ଉପରେ ଲଦିଦେଲେ। ଏମିତି କଲେ ସେ ତଳେ ପଡ଼ିଯିବ ବୋଲି ମାଆଙ୍କୁ ସୂଚାଇ ଦେଲା ସୋନାଲି। ହେଲେ ମା ତାର କିଛି ଶୁଣିଲେନି। ତେଣୁ ମାଆଙ୍କୁ ଟିକେ ହଲେଇ ଦେଇ ସେଇ କଥା ପୁନରାବୃତ୍ତି କଲା। କିନ୍ତୁ ସେ ସେମିତି ସ୍ଥିର ଓ ଅବିଚଳ ରହିଥାନ୍ତି। ସୋନାଲି ମାଆର ଅବସ୍ଥାକୁ ଠିକ୍ ଅନୁମାନ କରିନେଲା। ନିରୁପାୟ ଭାବରେ ଗୋଟିଏ ହାତରେ ଗଛର ଡାଳଟିକୁ ଧରି ମାଆର ମୃତଦେହକୁ ତଳକୁ ଠେଲିଦେଲା। ପରେ ପରେ ଭାଇ ଭଉଣୀ ଦୁହିଁଙ୍କର ମଧ୍ୟ ସେଇ ଅବସ୍ଥା। କିନ୍ତୁ ନିର୍ଲଜ ଆତ୍ମାଟା ତାର ଏହି ଦେହଟା ଛାଡ଼ୁନି। ତେଣୁ ସେ ମଧ୍ୟ ଏହି ଗଛଟିକୁ ଛାଡ଼ିପାରୁନି। 3 ଦିନ ପରେ ସେ ଦେଖିଲା, ପାଣି କମିଯାଇ ସ୍ଥାନେ ସ୍ଥାନେ ମାଟି ଦେଖାଯାଉଛି। ପବନ ମଧ୍ୟ ସ୍ଥିର ହୋଇଗଲାଣି। ତେଣୁ ସେ ଗଛରୁ ଓହ୍ଲାଇବା ପାଇଁ ଚିନ୍ତା କଲା। କିନ୍ତୁ ସେ ଓହ୍ଲେଇବ କେମିତି? ତାକୁ ତ ଗଛରୁ ଓହ୍ଲାଇବା କୌଶଳ ଜଣା ନାହିଁ। ସାହାଯ୍ୟ ପାଇଁ ଚାରିଆଡ଼କୁ ଚାହିଁଲା। କାହାକୁ ସେ ଦେଖିପାରିଲା ନାହିଁ। ମନେ ମନେ ଅନେକ ଉପାୟ ଖୋଜିଲା। ଏତେ ବଡ଼ ଝଡ଼ରେ ସେ ଯେତେବେଳେ ହଜି ନାହିଁ, ସେତେବେଳେ ଏହି ଗଛରୁ ଓହ୍ଲାଇବା ପାଇଁ ସେ ଡରିବ କାହିଁକି? ମନକୁ ମନ ଏମିତି ତା ପାଟିରୁ ବାହାରି ଆସିଲା। ମନକୁ ସେ ଆହୁରି ଦମ୍ଭିଲା। ଦୁଇ ଆଣ୍ଠୁ ଲଗେଇ ଧୀରେ ଧୀରେ ଓହ୍ଲାଇବାକୁ ଚେଷ୍ଟା କଲା। ଗଛର ଅନେକ ତଳକୁ ଆସିବା ପରେ ଆଣ୍ଠୁରେ ଖୁବ୍ କଷ୍ଟ ଯୋଗୁଁ ଟିକିଏ ଅସାବଧାନ ହୋଇଗଲା। ଭାରସାମ୍ୟ ରଖି ନପାରି ତଳକୁ ପଡ଼ିଗଲା। ତା ଦେହରୁ ଅନୁଭବର ସତ୍ତା ଲୋପ ହେଲା, ମାତ୍ର ଆତ୍ମା ଦେହ ଛାଡ଼ି ଯାଇପାରିଲା ନାହିଁ। ସେ ପାଣିରେ ପଡ଼ି ଗୋଟିଏ ଭଙ୍ଗା ଗଛ ଡାଳ ସାହାଯ୍ୟରେ ଭାସି ଭାସି କିଛି ଦୂରରେ ଅଟକିଗଲା। ତାର ଚେତନା ଫେରିଲା ବେଳକୁ ଦିନ ପ୍ରାୟ ଅଧା। ତଥାପି ସେ ସେହି ଡାଳଟିକୁ ଧରି ଅଟକି ରହିଛି। ଗୋଡ଼ ହାତରେ ଯେମିତି ଟିକିଏ ହେଲେ ବଳ ନାହିଁ। ହୁଏତ ଆଉ ଅଧିକ ସମୟ ସେହି ଧ୍ୱସ୍ତ ବିଧ୍ୱସ୍ତ ପୃଥିବୀକୁ ଦେଖିପାରିବ ନାହିଁ। ଏତେ ବଡ଼ ଗାଁଟାରେ ଆଉ କାହିଁକି ବଞ୍ଚିବାର ଜଣାଯାଉନାହିଁ। ସେ ଏକାକୀ ରହି କ'ଣ କରିବ? ମନକୁ ମନ କହିଲା ସୋନାଲି। ତାର ଅନୁମାନ କିନ୍ତୁ ଠିକ୍ ନଥିଲା। ସେହି ଗାଁରେ ଆଉ ଜଣେ ଲୋକ ମଧ୍ୟ ଝଡ଼ କବଳରୁ ରହିଯାଇଥିଲା। ସେ ସୋନାଲିକୁ ପାଣି କାଦୁଅରୁ ଉଦ୍ଧାର କଲେ। ନିଜ ପାଖରେ ଥିବା ଗାମୁଛାଟି ପିନ୍ଧିବାକୁ ଦେଇ ସଂଗୃହୀତ ଓଦା ଚାଉଳରୁ କିଛି ଖାଇବାକୁ ଦେଲେ। ସୋନାଲି ଟିକେ ଆଶ୍ୱସ୍ତ ହେଲା। ମରଣ ହାତରୁ ମୁକ୍ତ ହୋଇଥିବାରୁ ତା ମନରେ ଖୁସି ନଥିଲା। ସବୁବେଳେ ତାର ପାଖାପାଖି ଥାଆନ୍ତି ଦୀନନାଥ ମଉସା। ସେ ତାକୁ ଉଦ୍ଧାର କରିବା ପରଠାରୁ ସମସ୍ତ ସମ୍ଭାବ୍ୟ ସାହାଯ୍ୟ କରିଛନ୍ତି। ତାଙ୍କ ପରିବାରରୁ ଆଉ କେହି ନାହାନ୍ତି। 40 ଜଣଙ୍କ ମଧ୍ୟରୁ ସେ ଏକାକୀ ରହିଯାଇଛନ୍ତି। ସୋନାଲିକୁ ପାଇବା ପରଠାରୁ ସେ ଅଧିକ ବ୍ୟସ୍ତ ହୋଇଉଠିଛନ୍ତି। ଅନେକ ଖୋଜାଖୋଜି ପରେ ଅନ୍ୟ ଏକ ଭଙ୍ଗାଘରୁ କିଛି ଓଦା ଚାଉଳ ପାଇଛନ୍ତି। ଗାଁର ସମସ୍ତ କୋଠାଘର ଗୁଡ଼ିକ ପ୍ରାୟ ବାଲିରେ ପୋତି ହୋଇପଡ଼ିଛି। ସୋନାଲି ଭାବିଲା, ଦିନେ ଦୁଇ ଦିନ ମଧ୍ୟରେ ହୁଏତ କୌଣସି ସାହାଯ୍ୟ ମିଳିଯାଇପାରେ। ସତକୁ ସତ ପରଦିନ ହେଲିକପ୍ଟରଟିଏ ଆସିଲା। ସୋନାଲି ଓ ଦୀନନାଥ ବାବୁ ଗୋଟିଏ ଉଚ୍ଚ ବାଲିକୁଦା ଉପରକୁ ଉଠି ଉଡ଼ୁଥିବା ହେଲିକପ୍ଟରଟିକୁ ଚାହିଁ ରହିଲେ। କିନ୍ତୁ ହେଲିକପ୍ଟରରୁ କିଛି ଜିନିଷ ତଳକୁ ଆସିଲା ନାହିଁ। ଗାଁ ଉପର ଦେଇ ଯାନଟି ଉଡ଼ି ଉଡ଼ି ଚାଲିଗଲା। ଉଭୟଙ୍କ ମୁହଁରେ ନିରାଶାର ରଙ୍ଗ ସ୍ପଷ୍ଟ ହୋଇଗଲା। ସେମାନଙ୍କ ପାଖରେ ଥିବା ଓଦା ଚାଉଳତକ ସରିଗଲାଣି। ବାତ୍ୟା ପରେ 8 ଦିନ ବିତି ଯାଇଥିଲେ ମଧ୍ୟ କେଉଁଠାରୁ କିଛି ସାହାଯ୍ୟ ମିଳିଲା ନାହିଁ। ଦୀନନାଥ ବାବୁ କହିଲେ, ଝିଅ, ଏବେ ତ ରାସ୍ତାରୁ ପାଣି କମିଗଲାଣି। ମୁଁ ଜାତୀୟ ରାଜପଥ ପାଖ ବଜାରକୁ ଯାଉଛି। ଯଦି କିଛି ମିଳିଯାଏ ନେଇ ଆସିବି। ସୋନାଲି କିଛି ସମୟ ପାଇଁ ନିରୁତ୍ତର ରହିଲା। ଦୀନନାଥ ବାବୁଙ୍କ ପ୍ରତି କୃତଜ୍ଞତାରେ ତାର ମନ ଭରିଗଲା। ଚିନ୍ତା କଲା, ମଉସାଙ୍କ ପ୍ରସ୍ତାବଟି ମନ୍ଦ ନୁହେଁ, କିନ୍ତୁ ଏଇ ଧ୍ୱଂସସ୍ତୂପ ମଧ୍ୟ ସେ ଏକାକୀ କେମିତି ଓ କାହିଁକି ରହିବ? ତେଣୁ ସେ ମଧ୍ୟ ମଉସାଙ୍କ ସହ ବାହାରି ପଡ଼ିଲା। ଦୀନନାଥ ବାବୁ ଏଥିରେ କୌଣସି ପ୍ରତିବାଦ କଲେ ନାହିଁ। ପାଣି କାଦୁଅ ମିଶ୍ରିତ ରାସ୍ତାରେ ଉଭୟ ଚାଲୁଥାନ୍ତି। ରାସ୍ତାର ଦୁଇ ପାଖରେ ମାଳ ମାଳ ଶବ ଭାସୁଥାଏ। ସୋନାଲି ଭଲ କରି ଶବଗୁଡ଼ିକୁ ଚାହୁଁଥାଏ, ହେଲେ କୌଣସି ଚିହ୍ନା ମୁହଁ ଆଖିରେ ପଡ଼ୁନଥାଏ। ପଚା ଗନ୍ଧକୁ ମଧ୍ୟ ନାକ ବାଧ୍ୟ ହୋଇ ସହୁଥାଏ।
ପରିସ୍ଥିତି ପାଖରେ ପରାଧୀନ ମଣିଷକୁ ବୋଧହୁଏ ଏମିତି ସହିବାକୁ ହୁଏ। ସେମିତି ସୋନାଲି ଭାବିଲା, ସମ୍ଭବତଃ ସବୁକିଛି ସହିବାକୁ ଝଡ଼ ତାକୁ ସାଥିରେ ନ ନେଇ ଛାଡ଼ିଯାଇଛି। ଇତିମଧ୍ୟରେ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ। ରାସ୍ତା ଉପରେ ଅନେକ ବଡ଼ ବଡ଼ ଗଛ ଶୋଇ ରହିଛି। ତାଙ୍କ ପରି ଆଉ କେତେକ ଲୋକ ଏଣେ ତେଣେ ବସିଥାନ୍ତି। ସେମାନଙ୍କଠାରୁ ସୋନାଲି ଜାଣିଲା, ଜାତୀୟତା ପାଇଁ ଜାତୀୟ ରାଜପଥଟିଏ ଏଯାଏଁ ଠିକ୍ ହୋଇନାହିଁ। ତଥାପି ଯେଉଁ ବନ୍ଧୁ ପରିଜନ ଅନେକ ଶ୍ରମ ସ୍ୱୀକାର କରି ବାତ୍ୟାଞ୍ଚଳକୁ ଆସୁଛନ୍ତି, ସେମାନେ ଭଲରେ ପହଞ୍ଚୁନାହାନ୍ତି। ରାସ୍ତାରେ ସେମାନଙ୍କଠାରୁ ସବୁ ଲୁଟ୍ ହୋଇଯାଉଛି। ହେଲିକପ୍ଟରରୁ ଗତକାଲି ଏଠାରେ କିଛି ଖାଦ୍ୟ ପୁଡ଼ିଆ ପଡ଼ିଛି। ସେଥିପାଇଁ ସୋନାଲି ଓ ଦୀନନାଥ ବାବୁ ଆଶାୟୀ ହୋଇ ରାସ୍ତା କଡ଼ରେ ବସି ରହିଲେ। ଅପରାହ୍ନର ଖରା ମଉଳିବାକୁ ଲାଗିଲା, ହେଲେ ସେହି ସ୍ଥାନ ଉପରକୁ ହେଲିକପ୍ଟରଟିଏ ଆସିଲା ନାହିଁ। ଦୀନନାଥ ବାବୁ ନିଜ ଗାଁକୁ ଫେରିଯିବା ପାଇଁ କହିଲେ। ସୋନାଲି କିନ୍ତୁ ଏଥିରେ ଏକମତ ହେଲା ନାହିଁ। ସେ କହିଲା, ଗାଁରେ ଆଉ କ'ଣ ଅଛି ଯେ ତୁଚ୍ଛାରେ ଏବେ 5 କିଲୋମିଟର ବାଟ ଚାଲି ଚାଲି ଯିବା? ଏଠାରେ କିଛି ନଥିଲେ ମଧ୍ୟ ମିଳିବାର ସମ୍ଭାବନା ତ ଅଛି। ତାଙ୍କ ଭଳି ଆଉ କିଛି ଲୋକ ତ ଅଛନ୍ତି। କିନ୍ତୁ ଯେଉଁଠି କିଛି ମିଳିବା ତ ଦୂରର କଥା, କଥା କହିବାକୁ ଜୀବିତ ମଣିଷଟିଏ ନାହିଁ, ସେଠାକୁ ଏବେ ଯିବାର କି ଲାଭ? କଥାଟି କିନ୍ତୁ ଦୀନନାଥ ବାବୁଙ୍କ ମନକୁ ପାଇଲା ନାହିଁ। କାରଣ ଯେତେ ଅସୁବିଧା ଆସିଲେ ମଧ୍ୟ ନିଜର ଜନ୍ମମାଟିକୁ କେହି କେବେ ସହଜରେ ଭୁଲି ପାରେନି। ତଥାପି ମଧ୍ୟ ସେ ସୋନାଲି କଥାରେ ପ୍ରତିବାଦ କଲେ ନାହିଁ। ସେଇଠି ନିଜର ଅବଶ ଦେହଟାକୁ ଗଡ଼େଇ ଦେଲେ। ସୋନାଲି ଅନେକ କିଛି ଭାବି ଭାବି ଅନ୍ୟମନସ୍କ ଭାବେ କିଛି ଦୂର ଚାଲି ଆସିଲା। ଆଗରେ କିଛି ଲୋକ ଗଛ କାଟୁଥିଲେ। ସୋନାଲିକୁ ଦେଖି ସେମାନଙ୍କ ଆଚରଣ ଓ ଉଚ୍ଚାରଣ ବଦଳିଗଲା। ସୋନାଲି କିନ୍ତୁ ନିର୍ବିବାଦରେ ତଳକୁ ମୁହଁ ପୋତି ଠିଆ ହେଲା। ସେମାନଙ୍କ ମୁଖିଆ ପରି ଜଣାଯାଉଥିବା ଜଣେ ଲୋକ ତା ପାଖକୁ ଆସିଲା। ଅନେକ ସହାନୁଭୂତି ଦେଖାଇ ତା ସହିତ କଥା ଲମ୍ବାଇ ଦେଲା। ସେଥିରୁ ସୋନାଲି ଜାଣିଲା, ସେମାନେ ରାସ୍ତା ସଫା ପାଇଁ ଗଛ କାଟୁନାହାନ୍ତି, ସେଗୁଡ଼ିକୁ ନିଜ କାମ ପାଇଁ ନେଉଛନ୍ତି। ହେଲେ ତାଙ୍କ ପାଖରେ ଅନେକ ଖାଦ୍ୟ ପଦାର୍ଥ ମହଜୁଦ ଅଛି। ତେଣୁ କିଛି ଖାଇବା ଜିନିଷ ପାଇଁ ସୋନାଲି ତାଙ୍କୁ ଅନୁରୋଧ କଲା। ଲୋକଟିର ଉତ୍ତରରେ ତା ସାରା ଦେହରେ ଯେମିତି ନିଆଁ ଲାଗିଗଲା। ସିଏ ଯାହା ଭାବିଥିଲା ଲୋକଟି ପ୍ରକୃତରେ ତାହା ନୁହେଁ। ଇଚ୍ଛା ହେଲା ପାଖରେ ରଖାଯାଇଥିବା ଟାଙ୍ଗିଆଟାରେ ତା ବେକରେ ଚୋଟ ବସାଇଦେବ। କିନ୍ତୁ ସେ କ'ଣ ତାହା କରିପାରିବ? ଅପାରଗ ଲୋକମାନେ ଏମିତି ପାରଙ୍ଗମ ଚିନ୍ତାରୁ ଓହରି ଯାଆନ୍ତି ନାହିଁ। ମନର କଥା ମନରେ ହିଁ ରହିଯାଏ। ସୋନାଲି ଭାବିଲା, ଏଇ ଲୋକମାନେ ଚାହିଁଲେ ତାର ସମସ୍ତ ସତ୍ତାକୁ ଶେଷ କରିଦେଇପାରିବେ। ଅସୁମାରୀ ଶବ ଭିତରେ ତାର ଶବକୁ ସହଜରେ ମିଶାଇ ଦେବେ। କିନ୍ତୁ ଏଯାଏଁ ସେମାନେ ସେମିତି କିଛି କରିନାହାନ୍ତି। ତେଣୁ ଯେତେ ଶୀଘ୍ର ଏଠାରୁ ପଳାଇଯିବା ଭଲ। ତାର ପାଦଟା କାହିଁକି କେଜାଣି ଚଳିଲା ନାହିଁ। ହଠାତ୍ ତା ଆଖି ଆଗରେ ଭାସି ଉଠିଲା ସେଇ ଭୋକିଲା ଲୋକଟିର ଶୁଖିଲା ମୁହଁ, ଯିଏ ତାକୁ ଏଯାଏଁ ସାହାଯ୍ୟ କରିଆସିଛି। ଠିକ୍ ତା ପଛେ ପଛେ ଦେଖାଗଲା ଆଉ ଗୋଟେ ମୁହଁ, ଯାହାକୁ ଆସିବା ବେଳେ ସୋନାଲି ଉଦ୍ଧାର କରି ଆଣିଛି। ପିଲାଟି ଦେଖିବାକୁ ଠିକ୍ ତାର ସାର୍ଥକ ପରି। ମମତାରେ ତାର ମାତୃତ୍ୱ ବିଗଳିତ ହୋଇଗଲା। କ'ଣ କରିବ କିଛି ଭାବି ପାରୁନଥାଏ। ହଠାତ୍ ଚଳଚ୍ଚିତ୍ର ପରି ମନର ପରଦାକୁ ଚାଲି ଆସିଲେ ସୁଶୀଲ। ତାଙ୍କର ନିରହଙ୍କାର ହସରେ ଉଦାରତାର ଆଭାସ ସୋନାଲିକୁ ଆହୁରି ଅସ୍ଥିର କରିଦେଲା। ସୁଶୀଲ ହୁଏତ ତାପରି ଆଉ କେଉଁଠି ଅଟକି ଯାଇଥିବେ। ତେଣୁ ତାକୁ ବଞ୍ଚିବାକୁ ହେବ। ସେ ଆଉ ଅଧିକ ଭାବିପାରିଲା ନାହିଁ। ସେଇ ଲୋକଟାର ପ୍ରସ୍ତାବରେ ନିଜର ସମ୍ମତି ପ୍ରସାରି ଦେଲା। Don't forget to watch our channel. Please like, share and subscribe our channel. See you guys in the next video. Till then, bye bye. See you.